ଜୟପୁରରେ ଅପରାଧୀ ପୋଲିସ ଗୁଳି ବିନିମୟ। କୁଖ୍ୟାତ ଅପରାଧୀ ଜିତୁ କାଣାକୁ କାବୁ କଲା ଜୟପୁର ପୋଲିସ। ଜିତୁ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲା। ତେବେ ଗୁଳି ମାଡ଼ରୁ ଅଳ୍ପକେ ବର୍ତ୍ତିଲେ ଥାନା ଅଧିକାରୀ ଏବଂ ଏସ୍ଆଇ ଶିବ ସାହୁ। ପୋଲିସ ତରଫରୁ ବି ପାଲଟା 2 ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା। ତେବେ ପୋଲିସକୁ ଚକମା ଦେଇ ଜଣେ ଦୁର୍ବୃତ୍ତ ଖସି ଯାଇଥିବା ବେଳେ ଜିତୁ ଧରାପଡ଼ିଥିଲା। ଜୟପୁର ଗୋପବନ୍ଧୁ ନଗରରେ ଗତ 18 ତାରିଖରେ ଡକାୟତ ଯୋଜନା ବେଳେ ପୋଲିସ ଉପରେ ଗୁଳି କରି ଚମ୍ପଟ ମାରିଥିଲା। ଆଜି ଭୋର 4ଟା ସମୟରେ ଡକାୟତ ଯୋଜନା କରୁଥିବା ଖବର ପାଇ ପୋଲିସ ସେମାନଙ୍କୁ କାବୁ କରିବା ବେଳେ ଏହି ଗୁଳିକାଣ୍ଡ ଘଟିଥିଲା। ଗୋଟିଏ ଗୁଳି ପୋଲିସ ଗାଡ଼ିରେ ବାଜିଥିବା ବେଳେ ଅଳ୍ପକେ ବର୍ତ୍ତିଥିଲେ ପୋଲିସ ଅଧିକାରୀ। ତେବେ ଆଇଆଇସି ଶିବଶଙ୍କର ପାଣିଗ୍ରାହୀ କୁଖ୍ୟାତ ଅପରାଧୀ ଜିତୁ କଣାକୁ କାବୁ କରିବାରେ ସଫଳ ହୋଇଥିଲେ। ଅନ୍ୟ ଜଣେ ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଅପରାଧୀ ଜିତୁଠାରୁ ଗୋଟିଏ ଦେଶୀ ବନ୍ଧୁକ ସହ ଜୀବନ୍ତ ଗୁଳି ଓ ଗୋଟିଏ ଖୋକା ଜବତ କରିଛି ପୋଲିସ। ଜିତୁ ନାଁରେ ଜୟପୁର ଟାଉନ ଥାନାରେ 2ଟି ଅପରାଧିକ ମାମଲା ଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ହଠାତ୍ ସେମାନେ ଯେତେବେଳେ ଆମର ଗାଡ଼ିଟାକୁ ଦେଖିଦେଇଛନ୍ତି, ସେମାନେ କେନାଲ ଯେଉଁ ଅଛି ଆମର ଯେଉଁ ବାଇପାସ୍ ଯେଉଁ ଯାଇଛି ସାଇଡ଼୍ ସାଇଡ଼୍ କେନାଲରେ, ସେପଟେ ଦୌଡ଼ିବା ପାଇଁ ଆରମ୍ଭ କଲେ। ତାପରେ ସେ ଯେଉଁ ଜିତୁ କାଣାଟା ଯିଏ ଥିଲା, ସେ ଆମର ଉପରକୁ 2 ରାଉଣ୍ଡ ଫାୟାର କଲା। ଗୋଟେ ରାଉଣ୍ଡ ଆମର ବୋଲେରୋରେ ବାଜିଛି। ତାପରେ ଆମେ ତାକୁ ଚେଜ୍ କଲୁ, ଗୋଟେ ବାଡ଼ ନାଳ ଡେଇଁକି ପଳେଇଲା। ଆଉ ଜଣେ ୟାକୁ ଆମେ ମାଡ଼ି ବସିଥିଲୁ ଜିତୁ କାଣାଟାକୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ମନୋହର ତ୍ରିପାଠୀ। ମନୋହର, ଯଦି ଦେଖିବା ଜୟପୁରରେ ଅପରାଧୀ ପୋଲିସ ଗୁଳି ବିନିମୟ ହୋଇଛି, ପୁରା ଘଟଣାକ୍ରମ କଣ ରହିଥିଲା?
ହଁ ପ୍ରିୟମ୍ବଦା, ଦେଖନ୍ତୁ, ଆଜି ରାତି ଭୋର ପାହାନ୍ତିଆ ସମୟରେ ପୋଲିସ କୌଣସି ସୂତ୍ରରୁ ଏକ ଖବର ପାଇଥିଲା ଯେ ଜିତୁ କାଣା ନାମକ ଜଣେ ଯୋଉ ଅପରାଧୀ ଯାଇକରି ଆମର ଇଏ ଜାଗାରେ ଯାଇକି ଲୁଚିକି ଅଛି। ତେବେ ପୋଲିସ ଖବର ପାଇବାର ହଠାତ୍ ଚଢ଼ାଉ କରିଥିଲା। ସେଇ ସମୟରେ 2 ରାଉଣ୍ଡ ଜିତୁ କାଣା ନାମକ ଜଣେ ଫାୟାରିଂ କରିଥିଲା 2 ରାଉଣ୍ଡ। ତେବେ ପୋଲିସ ମିଶା ପାଲଟା 2 ରାଉଣ୍ଡ ଗୁଳି ଚାଳନ କରିଥିଲା।
ମନୋହର, ଜିତୁ କୋଉ କୋଉ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବା ଜଣାପଡ଼ିଛି?
ହଁ, ବର୍ତ୍ତମାନ ତ ପୋଲିସ ଯାହା କହିବା ସୂଚନା ଯାହା ରହିଛି ଯେ ତାର ନାଁରେ 9ଟି ମାମଲା ରୁଜୁ ହେଇଛି ଏବଂ ତାର ପୋଲିସ ଅଧିକ ତଦନ୍ତ ମିଶା ଜାରି, କିନ୍ତୁ ଜୟପୁର ଟାଉନ ଥାନାରେ କିନ୍ତୁ ତାର ନାଁରେ 9ଟି ଅପରାଧିକ ମାମଲା ଅଛି ବୋଲି ସୂଚନା ଦେଇଥିଲେ ଆଇଆଇସି।
ତେବେ ଜିତୁର ଯୋଉ ଅନ୍ୟ ଜଣେ ସହଯୋଗୀ ଅଛି ସେ ଖସି ଯାଇଛି, ତାକୁ ଧରିବା ପାଇଁ ପୋଲିସ ପକ୍ଷରୁ କିଛି ଉଦ୍ୟମ କରାଯାଉଛି କି, ପ୍ରୟାସ କରାଯାଉଛି କି?
ହଁ ପ୍ରିୟମ୍ବଦା, ଦେଖନ୍ତୁ, ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରୁଛି ଏବଂ ବିଭିନ୍ନ ଜାଗାରେ ମାନେ ଇନଫର୍ମର ଯାକୁ ସେମାନେ ପଚାରି ପଚାରି ବୁଝୁଛନ୍ତି। ମାନେ ପୁରା ପୋଲିସ ତାର ମାନେ ଜାଲ ବିଛେଇଛି। ଆଉ ଆଇଆଇସି ଯାହା ଆମକୁ ସୂଚନା ଖୁବ ଶୀଘ୍ର ଧରା ପଡ଼ିବ ବୋଲି ଟାଉନ ଥାନା ଅଧିକାରୀ ସୂଚନା ଦେଇଥିଲେ।
ନିହାତିରେ ମନୋହର, ଯଦି ଦେଖିବା କି ଆପଣ ଯାହା ସୂଚନା ଦେଉଛନ୍ତି 9ଟି ଥାନାରେ 9ଟି ମାମଲା ରହିଛି, ଯଦି ଦେଖିବା ଜିତୁ ନାଁରେ ବିଭିନ୍ନ ଥାନାରେ 9ଟି ମାମଲା ରହିଛି, ତେବେ କେଉଁ କେଉଁ କାର୍ଯ୍ୟକଳାପରେ ଜଡ଼ିତ ଥିଲା ଜିତୁ?
ନାଇଁ, ସେଇଟା ତ କିଛି ସେ କହିନାହାନ୍ତି, କିନ୍ତୁ ବର୍ତ୍ତମାନ କେବଳ ଖାଲି ଜୟପୁର ଟାଉନ ଥାନାରେ 9ଟା ମାମଲା ତାଙ୍କ ନାଁରେ ଅଛି। ଆଉ କଣ କଣ ମାମଲା ଅଛି ବର୍ତ୍ତମାନ ତାହା ତଦନ୍ତ ପରିସରଭୁକ୍ତ। କିନ୍ତୁ ବର୍ତ୍ତମାନ କହିବାକୁ ଗଲେ ଆଜି ପୋଲିସ ବହୁତ ବଡ଼ ବଡ଼ ଧରଣର ସଫଳ ମିଳିଛି ଏବଂ ଆଜି କୁଖ୍ୟାତ ହାର୍ଡକୋର ମାନେ କହିବାକୁ ଗଲେ ଜିତୁ କାଣାକୁ ଆଜି ଗିରଫ କରିଛି ଟାଉନ ଥାନା ପୋଲିସ।
ନିହାତିରେ ବହୁତ ବହୁତ ଧନ୍ୟବାଦ ମନୋହର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ମନୋହର ତ୍ରିପାଠୀ, ଯିଏକି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।